ଆଗକୁ ଆସୁଛି ଖ୍ରୀଷ୍ଟମାସ ଓ ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଘରେ ପିଲାମାନଙ୍କ ପାଇଁ କେକ୍ ପ୍ରସ୍ତୁତ କରୁଥିବେ। ମୁଁ ମଧ୍ୟ ଘରେ ମୋ ପିଲାଙ୍କ ପାଇଁ କେକ୍ ପ୍ରସ୍ତୁତ କରିଛି। ଭାବିଲି ଏହି କେକ୍ଟିକୁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଫ୍ରୁଟ୍ସ କେକ୍। ଏଥିପାଇଁ ମୁଁ ନେଇଛି 2 କପ୍ ଦହି, 2 କପ୍ ଚିନି, 3 କପ୍ ମଇଦା, କିଛି ଟୁଟି ଫ୍ରୁଟି ନେଇଛି, ଆଲମଣ୍ଡ ଓ ଚେରି। କେକ୍ଟି ପ୍ରସ୍ତୁତି ଆରମ୍ଭ କରୁଛି। ମୁଁ ନେଇଛି 2 କପ୍ ଦହି। ଏହି ଦହିକୁ ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ଯଦି ମାର୍କେଟ ଦହି ୟୁଜ୍ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ ଦହି ଯେପରି ଖଟା ହୋଇନଥିବ। ୟୁଜ୍ କଲେ କେକ୍ଟି ଆମର ସଫ୍ଟ ଓ ସ୍ପଞ୍ଜି ହୋଇଥାଏ। ଏବେ ଯେଉଁ କପ୍ରେ ମୁଁ ଦହି ଦେଇଛି, ସେଇ କପ୍ରେ ମୁଁ ନେଇଛି 2 କପ୍ ଚିନି। ଚିନିକୁ ମୁଁ ଗୁଣ୍ଡ କରିନାହିଁ, ସେଥିପାଇଁ ମୁଁ ପ୍ରଥମେ ଦହିରେ ଚିନିକୁ ଦେଇ କିଛି ସମୟ ଫେଣ୍ଟି ଛାଡ଼ି ଦେଇଛି, ଯେପରି ଚିନି ଗୁଡ଼ିକ ଭଲ ଭାବରେ ଦହିରେ ମେଲ୍ଟ ହୋଇଯିବ। କେକ୍ ଟିନ୍ଟିରେ ମୁଁ ଗୋଟେ ଚାମଚ ତେଲ, ରିଫାଇନ୍ ଅଏଲ୍ ଦେଇ ତାକୁ କେକ୍ଟି ବନେଇବା ପାଇଁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ସେଥିରେ ତେଲ ଲଗାଇ ନେବେ। ମୋ ପାଖରେ ଯେହେତୁ ବଟର୍ ପେପର୍ ନାହିଁ, ମୁଁ ତାକୁ ତେଲ ଲଗାଇ ସେମିତି ମଇଦା ଦେଇ ୟୁଜ୍ କରିଛି। ତାପରେ ଟୁଟି ଫ୍ରୁଟିକୁ ଆପଣ ଗୋଟେ ଚାମଚ ମଇଦା ପକାଇ ଫେଣ୍ଟି ନେବେ। କେକ୍ ଟିନ୍ଟିରେ ଆମେ ଗୋଟେ ଚାମଚ ମଇଦା ଦେଇ ତାକୁ ଭଲ ଭାବରେ ଚାରିଆଡ଼କୁ ଖେଳାଇ ନେବା ଓ ବଳକା ମଇଦାକୁ ଆମେ ଝାଡ଼ି ନେବା। ଦେଖନ୍ତୁ, ଦହିରେ ଏବେ ଚିନି ଭଲ ଭାବରେ ମିଶି ସାରିଛି। ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ୟାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେପରି ଦହିରେ ଖଣ୍ଡ ଆଦୌ ନ ରହେ। ମୁଁ ଏଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ବ୍ୟବହାର କରିଛି। ଭାନିଲା ଏସେନ୍ସ ଦେଇ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଭାନିଲା ଏସେନ୍ସଟି କେକ୍ର ବାସ୍ନାକୁ ଭଲ ବଢ଼ାଇଥାଏ। ଯଦି ଭାନିଲା ଏସେନ୍ସ ପସନ୍ଦ ନୁହେଁ, ତାହେଲେ ତାକୁ ସ୍କିପ୍ କରିପାରିବେ। କେକ୍ରେ ବ୍ୟବହାର ହେଉଥିବା ମଇଦାକୁ ସବୁବେଳେ ଚଲାଇକିନି ବ୍ୟବହାର କରିବେ, ନଚେତ୍ ତା ଦେହରେ କିଛି ବି ମୁଣ୍ଡ ମୁଣ୍ଡା ଆକାରର ମଇଦା ରହିଯାଇଥାଏ। ବ୍ୟବହାର କରୁଥିବା ମଇଦାକୁ ଆଗରୁ ଚଲାଇକି ରଖିଛି। ଯେଉଁ କପ୍ରେ ମୁଁ ଦହି ଓ ଚିନି ନେଇଥିଲି, ସେଇ କପ୍ରେ ମୁଁ 3 କପ୍ ମଇଦା ନେଇଛି ଓ ତାକୁ ଭଲ ଭାବରେ ତାକୁ ମିଶାଇ ନେଉଛି, ଯେପରି ମଇଦାଟି ଦହି ଚିନି ସହିତ ଭଲ ଭାବରେ ମିଶିଯିବ। ତାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଆମେ ଭଲ ଭାବରେ ଫେଣ୍ଟି ନେବା। ରଖିଥିବା ମଇଦାରେ ଗୋଟେ ଚାମଚ ବେକିଂ ପାଉଡ଼ର ଓ ହାଫ୍ ଚାମଚ ବେକିଂ ସୋଢ଼ା ଆଗରୁ ମିଶାଇ ରଖିଦେଇଛି। ମଇଦାଟି ଆମର ଭଲ ଭାବରେ ମିଶିଗଲାଣି। ସେଥିରେ ମୁଁ ଦେଇଛି ହାଫ୍ କପ୍ ରିଫାଇନ୍ ଅଏଲ୍। ଯେଉଁ କପ୍ରେ ଆପଣ ମଇଦା, ଚିନି ଓ ଦହି ନେଇଥିଲେ, ସେଇ କପ୍ରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେବେ। ତାକୁ ଭଲ ଭାବରେ ରିଫାଇନ୍ ଅଏଲ୍ ଦେଇ ତାକୁ ଭଲ ଭାବରେ ମିଶାଇ ନେବେ, ଯେପରି ତେଲଟି ଆପଣଙ୍କର ଭଲ ଭାବରେ ମିଶିଯିବ। ଯେଉଁ ତେଲରେ ସ୍ମେଲ୍ ନଥାଏ, ଆପଣ ସେହି ତେଲ ୟୁଜ୍ କରିବେ। ମୁଁ ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତେଲ ଦେଖନ୍ତୁ, ଏବେ ଆମର ବ୍ୟାଟରଟି ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତେଲ କେବେ ଆପଣ ଆଗରୁ ୟୁଜ୍ କରିବେନି। ତେଲ ପଛରେ ଦେଲେ କେକ୍ଟି ଭଲ ସଫ୍ଟ ଓ ସ୍ପଞ୍ଜି ହୋଇଥାଏ। ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଯାଇଛି। ସେଥିରେ ମୁଁ ରଖିଥିବା ଟୁଟି ଫ୍ରୁଟିକୁ ଦେଇ ଭଲ ଭାବରେ ମିଶାଇ ନେଉଛି। ଏଇ ଟୁଟି ଫ୍ରୁଟିରେ ମଇଦା ଗୋଳା ହୋଇଥିବାରୁ ଏହା କେକ୍ର ତଳକୁ ବସିନଥାଏ, ସବୁ ଆଡ଼େ ସମାନ ଭାବରେ ରହିଥାଏ। ଏବେ ଆମେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେଇଛି ଓ କେକ୍ ଟିନ୍କୁ ଟ୍ୟାପ୍ କରିନେବେ, ସେଥିରେ ଥିବା ଏୟାର ବବଲ୍ ସବୁ ଯେପରି ବାହାରକୁ ବାହାରିଯିବ। ମୁଁ ଆଗରୁ କାଟି ରଖିଥିବା ଚେରି, ଆଲମଣ୍ଡ ଓ ଟୁଟି ଫ୍ରୁଟିକୁ ଦେଇ ତାକୁ ଭଲ ଭାବରେ ସଜାଇ ନେଇଛି। ଏହି କେକ୍କୁ ମୁଁ କଡ଼େଇରେ ପ୍ରସ୍ତୁତ କରୁଛି, ତେଣୁ କଡ଼େଇକୁ ମୁଁ ଭଲ ଭାବରେ ଗ୍ୟାସରେ ବସାଇ ଗରମ କରିନେଇଛି। ସେଥିରେ ଦେଇଛି ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖି ତାପରେ କେକ୍ ଟିନ୍ଟିକୁ ଦେଇ ଘୋଡ଼ାଇ ନେବା। ଏହି କେକ୍ ଆପଣଙ୍କର 30ରୁ 35 ମିନିଟ୍ ବସିବ। ଏବେ ଚାଲନ୍ତୁ ଦେଖିବା ଆମର କେକ୍ଟି ପ୍ରସ୍ତୁତ ହୋଇଛି କି ନାହିଁ। ମୁଁ ଗୋଟିଏ ଛୁରୀରେ ଦେଖୁଛି। ଦେଖନ୍ତୁ, ଏଥିରେ ବ୍ୟାଟରଟି ଆଦୌ ଲାଗୁନାହିଁ। ଏବେ ଜାଣିବା ଯେ ଆମର କେକ୍ଟି ଠିକ୍ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ବ୍ୟାଟରଟି ଆପଣଙ୍କର ଲାଗୁଥିବ, ତାହେଲେ ଜାଣିବେ କେକ୍ଟି ହୋଇନି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ସ୍ପଞ୍ଜି ଓ ସଫ୍ଟ ହୋଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପ୍ରସ୍ତୁତ ହୋଇସାରିଛି। ତାକୁ ଆମେ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏହା କେତେ ସଫ୍ଟ ଓ ସ୍ପଞ୍ଜି ହୋଇଛି ଓ କେତେ ସୁନ୍ଦର ମଧ୍ୟ, ତା ଲୁକ୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଆଉ ଏକ ପ୍ଲେଟ୍କୁ ବାହାର କରିନେବା। ଗୋଟେ ଛୁରୀ ସାହାଯ୍ୟରେ ତା'ର ଚାରିକର ଛଡ଼ାଇ ନେବେ। ତା ଉପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଆରପଟକୁ ଲେଉଟାଇ ଦେବେ। ଉପରୁ ଟିକେ ତାର ବାଡ଼େଇ ଦେଲେ କେକ୍ଟି ଆମର ବହୁତ ଆରାମରେ ବାହାରିଯିବ। ଦେଖନ୍ତୁ, କେକ୍ଟି ଏବେ ଆମର ବାହାରି ଯାଇଛି ଆଉ କେତେ ସୁନ୍ଦର ଭାବରେ ବାହାରି ଯାଇଛି। କେଉଁଠିରେ କେକ୍ଟି ଟିକେ ବି ଲାଗିନାହିଁ। ବିନା ବଟର୍ ପେପରରେ ଆପଣ ଏହିପରି ଭାବରେ ଘରେ ବନେଇ ପାରିବେ। ଆପଣମାନେ ନିଶ୍ଚୟ ନ୍ୟୁ ଇୟର୍ ଓ ଖ୍ରୀଷ୍ଟମାସରେ ଏହି କେକ୍ ଘରେ ପ୍ରସ୍ତୁତ କରନ୍ତୁ ଆପଣଙ୍କ ପିଲାଙ୍କ ପାଇଁ। ଏବେ ଆପଣଙ୍କୁ ଦେଖନ୍ତୁ, ମୁଁ କାଟି ଦେଖାଉଛି କେକ୍ଟି କେତେ ସୁନ୍ଦର ସଫ୍ଟ ଓ ସ୍ପଞ୍ଜି ହୋଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି, ସଫ୍ଟ ଓ ସ୍ପଞ୍ଜି ହୋଇଛି ଓ କେତେ ଜାଲିଦାର ବି ହୋଇଛି। ମୁଁ ଏହାକୁ ଭାଙ୍ଗିକିରି ମଧ୍ୟ ଆପଣଙ୍କୁ ଦେଖାଉଛି କେତେ ଜାଲିଦାର ଏଇ କେକ୍ଟି ହୋଇଛି। ଆପଣ ନିଶ୍ଚୟ ଖ୍ରୀଷ୍ଟମାସରେ ଏଇ କେକ୍ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।